ଖୋଲିଲା ପିଡିଏସ୍ ମହାଦୁର୍ନୀତିର ଭିତିରି ଗୁମର। ପୁଣି ପଦାକୁ ଆସିଲା ରାସନ କାର୍ଡ ଥାଇ ବି ହିତାଧିକାରୀଙ୍କୁ ମାସ ମାସ ଧରି ପିଡିଏସ୍ ହରିଲୁଟ୍ର କଳା କାହାଣୀ। ଉପକୂଳରୁ ଉପାନ୍ତ ଯାଏ ଲମ୍ବିଥିବା ଏ ଦୁର୍ନୀତି ସହ ଯୋଡ଼ି ହୋଇଛି ଭଦ୍ରକ ଜିଲ୍ଲା। ଅଭିଯୋଗ ଅନୁସାରେ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ଥାଇ ବି ଆଜକୁ 14 ମାସ ଧରି ରାସନ ସାମଗ୍ରୀ ପାଉନଥିଲେ ଚାନ୍ଦବାଲି ବ୍ଲକ ବଜରାପୁର ଗାଁର କୁଞ୍ଜଲତା ସ୍ୱାଇଁ। ନିକଟରେ ସରକାର ରାସନ କାର୍ଡ ପିଛା 1000 ଟଙ୍କାର କରୋନା ସହାୟତା ଦେବା ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହି ରାଶିକୁ କାର୍ଡ ଅନୁସାରେ ବାଣ୍ଟିବାରୁ ଦୁର୍ନୀତି ପଦାକୁ ଆସିଛି। ଆଉ ଡିଲରଙ୍କ ଚଞ୍ଚକତା ଧରାପଡ଼ିବା ପରେ କୁଞ୍ଜଲତାଙ୍କୁ ମିଳିଛି 3 ମାସର ରାସନ ସାମଗ୍ରୀ। ଅନୁରୂପ ଅଭିଯୋଗ ଆଣିଛନ୍ତି ସେହି ବଜରାପୁର ଗାଁର ଆଉ ଜଣେ ହିତାଧିକାରୀ ଜୟନ୍ତୀ ସାହୁ। ପୂର୍ବରୁ କାର୍ଡ କଟିଯାଇଥିବା କହି ଜୟନ୍ତୀଙ୍କୁ ଠକି ଆସୁଥିଲେ ବି କରୋନା ସହାୟତା ରାଶି ମିଳିବା ପରେ ତାଙ୍କୁ ଖାଦ୍ୟ ସାମଗ୍ରୀ ଦେବାକୁ ବାଧ୍ୟ ହୋଇଛନ୍ତି ଡିଲର।
କାର୍ଡ଼ ଆମର କଟି ଯାଇଥିଲା, ସେଣୁ ଆସିଲା 1000 ଟଙ୍କା। ଯେମିତି ବିଡ଼ିଓ ଦେଲେ, 1000 ଟଙ୍କା ପାଇଲା ପରେ ଆମକୁ କାର୍ଡ଼ ଦେଲେ। କାର୍ଡ଼ ଦେଲେ, ତାପରେ 500 ଟଙ୍କା ନେଲେ। ନେଲା ପରେ ଆମକୁ ଚାଉଳ ଦେଲେ। କାର୍ଡ଼ ଥିଲା କିନ୍ତୁ ଚାଉଳ ଆମେ ପାଉନଥିଲୁ। ଏଇ ପଇସା ଯେମିତି ଆସିଲା, ସେଠୁ ପଇସା ଯେମିତି ପାଇଲୁ, ଆମକୁ କାର୍ଡ଼ ଖଣ୍ଡେ ଦେଲେ, ତା ଦେହରୁ ପଇସା ବି ନେଲେ।
ନାଇଁ, ସେମିତି କାର୍ଡ଼ ଆମର ଯେହେତୁ ଅନଲାଇନ୍ରେ ବଣ୍ଟା ହେଉଛି POS ମେସିନ୍ରେ, ଲାଷ୍ଟ 5 ମାସ ଧରିକି ଷ୍ଟ୍ରିକ୍ଟଲି ଏଇଟା ଧରାଯାଉଛି। ଏପର୍ଯ୍ୟନ୍ତ ଆମେ ଯେଉଁ ପଇସା ଦେଇଥିଲୁ ବାଣ୍ଟିବା ପାଇଁ, ତା ରିପୋର୍ଟ ସେମାନେ ଦେଇନାହାନ୍ତି। କିଛି ମାତ୍ରାରେ ସତ୍ୟତା ଅଛି, ସେଥିପାଇଁ ତ ଆମେ ତାଙ୍କ ଏଗେନଷ୍ଟରେ ଆମେ ରିପୋର୍ଟ କରୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ବି ସାମ୍ନାକୁ ଆସିଛି ଡିଲରଙ୍କ ଚଞ୍ଚକତା। ସ୍ଥାନୀୟ ଆରୁହା ପଞ୍ଚାୟତ କୋହ୍ଲା ଗାଁର ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ହେଲେ ଧ୍ରୁବ ସାହାଣୀ। ମା ପାର୍ବତୀଙ୍କ ନାଁରେ ଥିବା କାର୍ଡ କଟିଯାଇଥିବା କହି ଦୀର୍ଘ 3 ବର୍ଷ ହେଲା ତାଙ୍କୁ ଚାଉଳ ଦେଉନାହାନ୍ତି ଡିଲର। ମାଙ୍କ ମୃତ୍ୟୁ ପରେ ନିଜ ନାଁରେ ନୂଆ କାର୍ଡ ଖଣ୍ଡେ କରିବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଆଜି ଯାଏ କେହି ତାଙ୍କ ଗୁହାରି ଶୁଣିନାହାନ୍ତି। ତେବେ ତାଙ୍କ 9 ଜଣିଆ ପରିବାର ନାଁରେ ପ୍ରତି ମାସରେ 45 କିଲୋ ଚାଉଳ ଉଠୁଥିବା ଧ୍ରୁବ ମାର୍କେଟିଂ ଇନ୍ସପେକ୍ଟରଙ୍କଠାରୁ ସୂଚନା ପାଇବା ପରେ ନ୍ୟାୟ ପାଇଁ ସରପଞ୍ଚ ଓ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ତାଙ୍କ ନାଁରେ ଆସିଥିବା 1000 ଟଙ୍କା କରୋନା ସହାୟତାକୁ ବି ହଡପ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ଆମେ ଯାଇ ବ୍ଲକରେ ଦେଖିଲୁ। ଦେଖିଲା ପରେ କହିଲେ ହଁ।
ଏମ୍ଆଇ ପଚାରିଲେ କ'ଣ?
ଏମ୍ଆଇ ପଚାରିଲୁ, ଏମ୍ଆଇ କହିଲେ ତମର ଆଜି ଆଙ୍କେ ଚାଉଳ ଉଠୁଛି, 3 ବର୍ଷ ହେଲାଣି। ଆଉ ଡିଲର ପଚାରିଲୁ, ସେ ଆମକୁ ଫାଙ୍କିଲା।
କ'ଣ କହୁଛି?
କହିଲା ତମ ମା ନେଇଯାଉଛନ୍ତି, ଇଏ କରୁଛି, ସିଏ କରୁଛି, ପଇସା ଦେଇଦେଉଛୁ, ଏମିତି କହିଲା ତାର।
ଯୋଉ 1000 ଟଙ୍କା ଆସିଛି, ସେ 1000 ଟଙ୍କା?
ସେ 1000 ଟଙ୍କା ସିଏ ବି ତାର ଟିପ ମାରିକି ପଇସା ନେଇଯାଇଛି।
ସମସ୍ତ ତଦନ୍ତ କଲେ ଆହୁରି ବି ଏମିତି ଅଧିକାଂଶ ବାହାରିବେ, ମୋତେ ଅନୁମାନ ଲାଗୁଛି। ସେମାନଙ୍କର ନାଁ ଥିବ, ସେମାନେ ବି ଚାଉଳ ପାଇନଥିବେ ଆଉ ଟଙ୍କା ବି ପାଇନଥିବେ।
ପିଡିଏସ୍ ଡିଲର ବିଭିନ୍ନ ବାହାନା କରି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ରୀତିମତ ଶୋଷଣ କରିଆସୁଛନ୍ତି। କରୋନା ଲକଡାଉନ ସମୟରେ ଗରିବ ଗୁରୁବାଙ୍କ ଜୀବନ ହାହାକାର ଭିତରକୁ ଠେଲି ହୋଇଯାଇଥିଲେ ମଧ୍ୟ ଅସାଧୁ ଡିଲରମାନେ ସେମାନଙ୍କ ପେଟରେ ଲାତ ଦେବାକୁ ପଛାଉନାହାନ୍ତି। ଏଭଳି ଅସହାୟ ହିତାଧିକାରୀଙ୍କୁ କିଭଳି ନ୍ୟାୟ ମିଳିବ, ସେ ନେଇ ଖାଦ୍ୟ ଯୋଗାଣ ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ବାସୁଦେବ ଦାସ ଓ ଯାଜପୁରରୁ ଗୁଲାମଗଜଙ୍କ ରିପୋର୍ଟ, ଓଟିଭି।